ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ କାହ୍ନାଜୀଙ୍କୁ ଟିକେ ଦର୍ଶନ କରିଦେବା। ଚାଲନ୍ତୁ ଦେଖନ୍ତୁ କାହ୍ନାଙ୍କୁ ଦେଖନ୍ତୁ, କାହ୍ନା ସୁନ୍ଦରୀ। ତ ମୋର ପ୍ରବଳ କାମ। ପ୍ରଥମେ ଏବେ ମୁଁ ଲୁଗାପଟା ମାନେ ବେଡ଼ସିଟ୍ ସଫା ହେଇଛି ଆଜି, ଉପରେ ନେଇକି ଶୁଖେଇକି ଆସିବି, ତାପରେ ରୋଷେଇ ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା ଉପରକୁ। କପଡ଼ା ଶୁଖା ସରିଗଲା। ଆଜିକାଲି ସବୁ ବେଡ଼ସିଟ୍ ଗୁଡ଼ା ସଫା ହେଇଥିଲା, ସବୁ ଶୁଖେଇଦେଲି। ପଳେଇଥାନ୍ତି, ଟିକେ ବସିଗଲି ମୋ ସ୍ଥାନରେ। ଏଇଟା ମୋ ଷ୍ଟେଜ୍ଟା, ଏଠି ନ ବସିଲେ ମୋ ଷ୍ଟେଜ୍ଟା ମନ ଦୁଃଖ କରିବନି। ଛାତକୁ ଆସିଥିଲା ହେଲେ ବସିଲାନି ଟିକେ, ସେଥିପାଇଁ ଟିକେ ସମୟ ବସିବି, ତାପରେ ତଳକୁ ପଳେଇବି। ବହୁତ ଜୋରରେ ଖରା ବି ହେଉଛି। ଛାତ ଉପରେ ତ ଲୁଗାପଟା ସବୁ ଶୁଖେଇକି ପଳେଇ ଆସିଲି। ପ୍ରବଳ ଛାତରେ ଏତେ ଜୋରରେ ଖରା ହେଉଛି, ସେଠି ଜମା ବସି ହେଲାନି। ଆଉ ଏବେ ତ ଆଉ ଶୀତ ବି ହେଉନି, ବହୁତ ଗରମ ହେଉଛି। ଚାଲନ୍ତୁ ଦେଖିବା ଏବେ ରୋଷେଇ ମୋର କ'ଣ ହେଉଛି। ଭାତ ତ ମୋର ହେଇସାରିଲାଣି, ଡାଲି ବି ସିଝେଇ ନେଇଛି। ଆଉ ଆଜି ବନେଇବି ଫୁଲକୋବି ତରକାରୀ। ବନ୍ଧାକୋବି ତରକାରୀଟା ବି ମୁଁ ବନେଇ ନେଇଛି, ସେଇଟା ରୁଟି ପାଇଁ ହେଇଛି। ଆଉ ଫୁଲକୋବିର ପତ୍ରଟା ପୁରା ବଢ଼ିଆ, ପୁରା କଅଁଳିଆ ପତ୍ର ଥିଲା, ପୁରା ଫ୍ରେଶ୍ କୋବିଟା। ସେଇ ପତ୍ରଟାକୁ ମୁଁ କାଟିକି ରଖିଛି, ଏଇଟାକୁ ଶାଗ ଭାଜିବି। ଆଉ କୋବି ବି ମୁଁ କାଟି ନେଇଛି, କୋବିଟାକୁ ତରକାରୀ ବନେଇବି। ଫଟାଫଟ ରୋଷେଇ ସାରିବି, ତାପରେ ଆପଣମାନଙ୍କ ସହିତ ଦେଖାହେବ। ଫାଇନାଲି ରୋଷେଇ ସବୁ ସରିଗଲାଣି। ଦେଖନ୍ତୁ, କୋବି ତରକାରୀ, ଫୁଲକୋବି, ଏଇଟା ବନ୍ଧାକୋବି। ଏବେ ଖାଲି ଏଇ ଡଙ୍କଟା ଭାଜିବି, ଏଇ ଯେଉଁ ପତ୍ର ଗୁଡ଼ା। ତେଲ ଫୁଟଣ ପକାଇ ଦେଇଛି, ଏବେ ଶାଗଟାକୁ ପକାଇଦେବା। ଶାଗରେ ପକାଇଦେବି ଲୁଣ। ଏ ଶାଗଟା ଗରମ ଗରମ ଖାଇଲେ ବଢ଼ିଆ ଲାଗେ। ମେଞ୍ଚେ ରସୁଣ ଛେଚିକି ପକାଇଦେବେ ଆଉ ଗରମ ଗରମ ଖାଇବେ, ବହୁତ ଟେଷ୍ଟି। ଶାଗଟା ମୋର ବଢ଼ିଆ ସେ ସିଝିଗଲାଣି। ଏବେ ଛେଚିକି ରଖିଥିବା ରସୁଣଟା ପକାଇଦେବି। ଶାଗ ଭଜା ମୋର ରେଡ଼ି। ଆଉ ଟିକେ ଖାଲି ଭାଜିବାକୁ କିଛି ସମୟ ଛାଡ଼ିଦେବି। ଶାଗ ଭଜା ଫାଇନାଲି ମୋର ରେଡ଼ି ହେଇଗଲା।
ଆଜି ଆମର ରାଗ ହେଇଛି, ତେଣୁ କଥାବାର୍ତ୍ତା ନାହିଁ, ଆମେ ସେମିତି ଖାଉଛୁ। ଲୋକ କାନ ଫୁଲ ଦେଖାଉଛନ୍ତି, ତାଙ୍କ କାନ ନାହିଁ।
ଆମର ଖାଉଛନ୍ତି, ଖାଇବା ସରିଲାଣି। ସେ ବହୁତ ଶୀଘ୍ର ଖାଉଛନ୍ତି, ବହୁତ ବ୍ୟସ୍ତରେ। ଆଉ ଭଲ ହେଇଛି କି ନାହିଁ?
ଆଜି ସବୁ ଏତେ ଟେଷ୍ଟ ହେଇଛି।
ହଁ।
ମୋ ମନପସନ୍ଦ ଜିନିଷ ଏଇଟା ହେଇଛି, କୋବି ଭଜା।
ଶାଗ କୋବି ଯୋଉଟା
କୋବି ଶାଗ ଭାରି ଟେଷ୍ଟ, ଗରମ ଗରମ ଖାଏ।
ଅନା ଟିକେ ଅନା। ଏ ଭଗବାନ!
ଆସିଲା ଘଷି।
ଖାଇକି ଅନା କେମିତି ହାଇଟା କୁହାହଉଛି। ଆଉ ଟିକେ, ଆଉ ଟିକେ। କଞ୍ଚା ବାଦାମ ଡ୍ୟାନ୍ସ କରାହଉଛି। ହେଇ ବାଦାମ ବାଦାମ, ଆଉ ସେ ଡ୍ୟାନ୍ସଟା ଟିକେ କରିବ ତ।
ସେଇ ଷ୍ଟାଇଲ୍।
ତରକାରୀଟା ବଢ଼ିଆ ଲାଗୁଛି। ଆମ ସାରଙ୍କର କୋବି ଫେଭରାଇଟ୍।
ଖାଇବା ପିଇବା କାମ ସରିଗଲା, ଏବେ ବେଡ଼ସିଟ୍ ବିଛେଇବି। ଫାଇନାଲି ବେଡ଼ସିଟ୍ ପକେଇନେଲି। ଆଉ ସେପଟ ରୁମ୍ରେ ପକେଇବାର ଅଛି, ସେପଟ ରୁମ୍ରେ ପରେ ପକେଇବି। ଏବେ ହେ ପ୍ରଭୁ, ଫାଇନାଲି ଟିକେ ଶାନ୍ତି ଲାଗିଲା। ତାପରେ ବେଡ଼ସିଟ୍ ନ ପକେଇକି ବେଡ଼୍ରେ ତ ବସିବାକୁ ହିଁ ଇଚ୍ଛା ହୁଏନି, ଭଲ ଲାଗେନି ଜମା ବି। ଆଉ ଉପରେ ମୋର ଆହୁରି ବେଡ଼ସିଟ୍ ଶୁଖୁଛି, ତାକୁ ପୁଣି ଆଣିବି। କେତେ କାମ, ଦିନ ସାରା ଆଜି କାମ କରି କରି ମୋତେ ପୁରା ବହୁତ ହାଲିଆ ଲାଗିଲାଣି, ହାଲିଆ, ଭଲ ବି ଲାଗୁନି। ଟାଇମ୍ ହେଲାଣି 7ଟା। ସାର୍ ଆମର ଅଫିସରୁ ଆସିଲେଣି ଆଉ ସାର୍ ଆଣିଛନ୍ତି ଆମର ଚାଟ୍। ବର୍ତ୍ତମାନ ଆମେ ଟିକେ ଚାଟ୍ ଖାଇବୁ। ଭାରି ଖୁସିରେ ଆଣିଛନ୍ତି, ଭାରି ଖୁସିରେ ଆଣିଛନ୍ତି। ମୁଁ ଦିନେ ଘରକୁ ଯିବା ଦିନ କହିଥିଲି ଚାଟ୍ ଖାଇବି, ସେଦିନ ମୋତେ ଖାଇବାକୁ ଦେଇପାରିନଥିଲେ ତ ସେଥିପାଇଁ ଆଜି ଗୋଟେ ଖୁସିରେ ଆଣିଛନ୍ତି। ଆଉ ଇସ୍, ଆଜି କୋଉ ଖୁସିରେ ଆଣିଛ କହିଲ?
ଆଜି ଆଣିଛି ଭାଲେଣ୍ଟାଇନ୍ ଡେ ଖୁସିରେ।
ଜୀବନରେ ଖାଲି ଭାଲେଣ୍ଟାଇନ୍ ଡେ ମନେ ଅଛି ନା ଆଉ କେତେଟା ସବୁ ଡେ ପଳେଇଲା, କି କି ଡେ ସେଟା ସବୁ ମନେ ଅଛି?
କି କି ଡେ ସେଟା କ'ଣ ଯେ, ମୁଁ କ'ଣ ପ୍ରେମ ବିବାହ କରିଛି ଯେ ଜାଣିବି ଏଗୁଡ଼ାକ?
ତମେ କି ବିବାହ କରିଛ ଯେ?
ଆମର ଆରେଞ୍ଜ।
ଆମର ତ ଲଭ୍।
ତୁମର ଆରେଞ୍ଜ କମ୍ ଲଭ୍। ତୁମର ଆରେଞ୍ଜ ହେଲା, ତାପରେ ଲଭ୍ ହେଲା।
ଓହୋ, ତମର?
ମୋର ଆରେଞ୍ଜ।
ତମର ଆରେଞ୍ଜ ସତ ନା?
କି ଖୁତି ଲୋ, ଖୁତି।
ଖୁସି ଖୁସି ନା। ତମ ବିବାହ ଅଲଗା, ଆମ ବିବାହ ଅଲଗା।
ହଁ,
ଆଁ, ତମ ବିବାହ ଆମ ବିବାହ ଅଲଗା କି? ଆଁ,
ତୁ ବୁଝିପାରିବୁନି ସେଗୁଡ଼ାକ ସବୁ।
କ'ଣ ବୁଝିପାରିବନି? ବୁଝାନି ଟିକେ।
ବର୍ତ୍ତମାନ ମୋ ପାଗଟା ବନା ହେଇଥିଲି, ବର୍ତ୍ତମାନ ଆମେ ଖାଇବୁ।
ହଉ, ପାଗ ବନା ହଉଛି,
ବର୍ତ୍ତମାନ ଆମେ
ଖାଇବୁ।
ଖାଇବୁ, ଖାଇକରି ଯାଇ ପାଠ ପଢ଼ିବୁ। ମୋର ଆଗରୁ ଗୋଟେ ଚାଟ ଦୋକାନ ଥିଲା। ହଁ,
ତମର ସବୁ ଦୋକାନ ଥିଲା, ତମେ ପୂର୍ବ ଜନ୍ମରେ ଗୋଟେ ଦୋକାନୀ ହିଁ ଥିଲ, ଚାଟ ଦୋକାନ ନୁହେଁ।
ପୂର୍ବ ଜନ୍ମ ନୁହେଁ, ଏଇ ଜନ୍ମରେ। ପୂର୍ବ ଜନ୍ମ କଥା କି କହୁଛୁ?
ଏଇ ଜନ୍ମରେ ଦୋକାନ କରିଥିଲ।
ଏଇ ଜନ୍ମରେ ଦୋକାନ କରିନି, ଆଉ କ'ଣ ମୁଁ ବେପାର କରୁଛି ଆଉ କ'ଣ।
ତାହେଲେ ମୁଁ ଗୋଟେ ଦୋକାନୀ ବାହା ହେଇଛି।
ହୁଁ, ଦୋକାନୀ ମାନେ ଗୋଟେ ବେପାରୀ କି।
ବେପାରୀ କି?
ମୁଁ ବେପାରୀ,
କି ବେପାର? ଚାଟ,
ସବୁ ପ୍ରକାର ବେପାର, ବିଜନେସ୍।
ଭେରାଇଟି।
ବେପାରିବୁ ଯଦି ପାଏ ବେପାର।
କହିବିନି ଆଉ ଏ ରଙ୍ଗିଲା ଲୋକଙ୍କ କଥା। ହଉଛନ୍ତି ରଙ୍ଗିଲା, ନମ୍ବର ୱାନ୍ ରଙ୍ଗିଲା।
ବେପାରିବୁ ଯଦି ପାଏ।
ଇସ୍, ପୁରା ଚାଟ ଦୋକାନୀ ବନିଯାଇଛନ୍ତି ପୁରା। ଟିକେ ଝୁରି ଭଜା ପକାଉଛି, ଟିକେ ପପକର୍ନ ପକାଉଛି, ଟିକେ ବାଦାମ ପକାଉଛି।
ଏଇଟା ଏଇ ଯୋଉ ଟିକିକ ରହିଲା, ଚାଟ ଖାଇସାରିଲା ପରେ ମାଗନ୍ତି ଯୋଡ଼ି ବଜା ଟିକେ ଦେଲ,
ଏଇ ଯୋଉ ଟିକେ ରହିଲା, ତମେ ଦିଅ ତାପରେ।
ଏଇଟା ରହିଲା, ଏଇଟା ଦିଆଯିବ।
ତାପରେ ଦିଅ। ଟିକେ ଝୁରି ଭଜା ଦେଲ, ନିଅନ୍ତୁ।
ହଉ, ଦୋକାନୀ ଯେତେବେଳେ ଆଗେ ବନାଏ, ସେ ଆଗେ ଟେଷ୍ଟ କରେ ତା ଘରେ,
ହଁ, ସତରେ ଯା।
ଟେଷ୍ଟ କରେ।
ହୁଁ, ତାପରେ ସେ
ଏଇଟା ହେଉଛି ଭୁବନେଶ୍ୱରର ପ୍ରସିଦ୍ଧ କୈଳାସ ଚାଟ୍, କୈଳାସ ଦହି ଗୁପଚୁପ୍ ଆଉ କୈଳାସ ଚାଟ୍। ଆପଣମାନେ ଯଦି କେହି ଆସିବେ କେତେବେଳେ ପୋଖରୀପୁଟ, ଆର ମଜା ଆପଣ ନେବେ ସନ୍ଧ୍ୟାବେଳେ।
ନିଶ୍ଚିତ ନିଶ୍ଚିତ।
କେବଳ ସନ୍ଧ୍ୟାବେଳେ,
ଏଇଟା ଦିନରେ ନୁହେଁ ନା। ହଁ,
ପୋଖରୀପୁଟ ଛକ ଉପରେ ଏହା ଉପଲବ୍ଧ ଆପଣମାନଙ୍କ ପାଇଁ।
ପେଟ୍ରୋଲ ପମ୍ପ ସାଇଡ଼ରେ। ଆର ମଜାଟା ଦିଟା ମୋର
ଆପଣ ଏବେ ଏନ୍ଜୟ କରନ୍ତୁ ଆପଣଙ୍କର ଟିଫିନ୍।
ଏନ୍ଜୟ। ଆପଣ ଆଉ ଖାଇବା ସାରେ। ହୁଁ, ତମର କେମିତିଆ ପ୍ରେମ ଥିଲା?
ମୁଁ ଜାଣିନି,
ରାସ୍ତା କଡ଼ିଆ। ଆପଣ ତ କହିଲେ ମୋର ଲଭ୍ ମ୍ୟାରେଜ ଭଲ ଲାଗେନା, ହେଲେ ଆଉ
ଆମକୁ ପ୍ରେମ କଥା କହିବାକୁ ଭଲ ଲାଗେନା। ଆମର ସେ ପ୍ରେମ କଥା ନାହିଁ, ଭଲ ପାଇବା, ସ୍ନେହ, ଆଦର।
ହୁଁ, ଆପଣ ଯେଉଁ କହିଲେ କି ମୋର ଲଭ୍ ମ୍ୟାରେଜ, ଆପଣ ଅରେଞ୍ଜ ମ୍ୟାରେଜ।
ତୁମର ଆରେଞ୍ଜ କମ୍ ଲଭ୍ କହିଲି,
ହଉ, ଆପଣଙ୍କର ଓନ୍ଲି ଆରେଞ୍ଜ।
ମୋର କେବଳ ଆରେଞ୍ଜ।
କେମିତି
ତମେ ଫୋନ୍ କଥା କରୁଥିଲ।
ଆପଣ ଯେତେବେଳେ ରାସ୍ତାକୁ ଯିବେ, ଘରୁ ବାହାରିଯିବେ, ଫୋନ୍ ଲଗା ହବ। ଫୋନ୍ କଲି ଗୋଟେ ମନ ଦୁଃଖ କହିପାରିବିନି ମୁଁ। ସେ ଷ୍ଟୋରିଟା ଆଉ କେବେ କୁହାଯିବ?
ସେଟା ଗୋଟେ ଅଲଗା ବ୍ଲଗ୍ରେ କୁହାଯିବ, ପ୍ରଥମରୁ ଆମୂଳ ଚୂଳ
ହଁ, କୁହାଯିବ ଯେ
ଯେ କାହାର କୁକୁରିଆ ପ୍ରେମ,
ଆମର କି ପ୍ରେମ?
କାହାର ରାସ୍ତା କଡ଼ିଆ, କାହାର ଲାଜୁଆ।
ଆପଣଙ୍କର ଲାଜୁଆ ପ୍ରେମ ନା? ସତ କଥା ଏଇଟା, ତାଙ୍କର ଲାଜୁଆ ପ୍ରେମ।
ଆରେ ଖାଇଦେ, ମୁଁ ଖାଇନି ଆଉ। ଆମେ ସେ ସୋଲା ଖାଇଛି, ଆମର ଇଏ
ଚାଟଟା ବହୁତ ଟେଷ୍ଟି ହେଇଛି। ଆମ ମ୍ୟାରେଜ ଷ୍ଟୋରିଟା ଗୋଟେ ସ୍ପେଶାଲ ବ୍ଲଗ୍ ବନାହବ,
ମୋର ଏଇ ପଖାଳ ଟିକେ ଖାଇବି।
ଯେତେବେଳେ ସାର୍ ରହିଥିବେ। ଆଉ ଖାଲି ମୋ ତରଫରୁ ଗୋଟେ କଥା ହେଲେ ୱାନ୍ ସାଇଡ଼୍ ହେଇଯିବ ନା, ଟୁ ସାଇଡ଼୍ ରହିବା କଥା, ସିଏ ବି ରହିବେ ହବ। ଆଉ ଏପଟେ ଟିକେ ଚାହିଁଲ ଚାହିଁଲ ଚାହିଁଲ, ଏଇଠି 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 ଟିକେ ଆସ। ଏଇ ଯେଉଁ ବାଦାମ ବାଦାମ ଗୀତଟାରେ କେମିତି ଡ୍ୟାନ୍ସ କରୁଛ? ଏଇ ବାଦାମ ବାଦାମ କଚ୍ଚା ବାଦାମ ହେଇ ରେ, ଦେଖୁଛ ଡ୍ୟାନ୍ସର।
ଏଟା ବହୁତ ଭେରାଇଟି ଡ୍ୟାନ୍ସର ପୋଜ୍ ଅଛି, ସବୁ ମୁଁ ଶିଖିଛି, ତାକୁ ବତେଇବି ହାଉଲେ ହାଉଲେ। ତୁ ମୋ ପାଖରେ ଶିଖୁଛୁ କ'ଣ?
ମୁଁ ତମ ପାଖରେ କିଛି ଶିଖିପାରୁନି, ତମେ ମୋଠୁ କ'ଣ ଶିଖୁଛ? ଲାଜ ତମେ।
କ'ଣ
ମୁଁ ତାଙ୍କ ପାଖରେ ରହିକି ମୋ ଲାଜଟା ମାନେ ଛଡ଼େଇଛି, ସତ କଥା।
ଛଡ଼େଇଛି ନା?
ମାନେ ମୁଁ କାହା ସହିତ ଏତେ ମିଶି ପାରେନି, କଥା ହେଇପାରେନି। ଏବେ ଟିକେ ଟିକେ କଥାଟା।
ଏବେ ଟିକେ ଟିକେ, ଏବେ ତ ପାଟି ବନ୍ଦ ହଉନି ଆଉ
ହଉ ହଉ ହଉ, ରୁହ ରୁହ, କ'ଣ ହେଉଛି ଏବେ? ବନ୍ଦ ହଉନି।
ପାଟି ବନ୍ଦ ହଉନି। ବାଦାମ ବାଦାମ କଚା ବାଦାମ।
ଆଉ ଆଗରୁ ଆପଣ ବହୁତ, ଏବେ ବି ଆପଣ ବହୁତ ଗପୁରା।
ମୋର ଗପଟାକୁ ତୁ ଅଧା ନେଇଯାଇଛୁ, ଯୋଉଥିପାଇଁ ମୋର ଟିକେ କମିଯାଇଛି।
ମି ସାର୍ ଆମର ଖାଇଲେନି, 2 ପ୍ଲେଟ୍ ଯାକ ମୁଁ ଖାଇବି। ଆଉ ରାତିକି ମୋର କିଛି ଖାଇବାର ନାହିଁ। ଏତେ ସବୁ ଖାଇକି ଆଉ ମୋ ପେଟରେ ଆଉ ଜାଗା ଥିବ ନା ମୁଁ ଆଉ ଖାଇବି?
ଭରିଦେ ସବୁରି କଳସ ଲୋ ମା,
ମୋ ତାଳ ଗୁଟି ରାଗ।
ଭରିଦେ ସବୁରି କଳସ। କଳସ ମାନେ ହେଉଛି ପେଟ। ହଁ,
କଳସଟାକୁ ଭରୁଛ। ଏଇ ଚାଟଟା ବହୁତ ଟେଷ୍ଟି ଲାଗେ, ସତ କଥା। ଟେଷ୍ଟ ଗୋଟେ ଅଲଗା ପ୍ରକାର।
ତାଙ୍କ ପ୍ଲେଟ୍ରେ ଏତିକି ଖାଇଛନ୍ତି, ମୋ ପ୍ଲେଟ୍ଟା ଏଇଟା ମୁଁ ସଫା କରୁଛି। ଖାଇବି ଆଉ ମନ ଭରିକି ଖାଇବି ଆଉ।
ଶୁଖିଲା ଦଉ ପୁରା ତରକାରୀ ଗୁଡ଼ା।
ଗୋଟେ ପ୍ଲେଟ୍ ଫାଙ୍କା ହେଇଗଲା, ଏବେ ସାରଙ୍କ ପ୍ଲେଟ୍ରୁ ଆରମ୍ଭ। ଘରକୁ ଗଲା ଦିନ ମୋର ବହୁତ ଇଚ୍ଛା ହେଇଥିଲା ଚାଟ୍ ଖାଇବାକୁ, ହେଲେ ସେଦିନ ଚାଟ୍ ମିଳିଲାନି ବାଟରେ। ସାର୍ ମାନେ ଖାଇବା ପିଇବାରେ କିଛି ମନା କରନ୍ତିନି, ମିଳିଲାନି। ଏମିତି ଗୋଟେ ଗୋଟେ ଦିନ ଥାଏ ଯେ ଯେଉଁ ଜିନିଷଟା ଇଚ୍ଛା ହେଇଥିବ ଖାଇପାରିବନି, ଭଲ ଲାଗେନି ନ ଖାଇପାରିଲେ। ଚାଟ୍ ଖିଆ ସରିଗଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।